ହେଲା ଯେ କିନି କାମ ଚଲବାର୍ ଖୁବ୍ ଅସୁବିଧା ହଉଛି। ମୋର୍ ଛୁଆ ଯୁଡ଼େ ଏବେ ମୋର୍ ଶାଶ୍ ବି ରାଜି ଅଛନ୍ ଦେବାର୍ ଲାଗି, ହେଲେ କିନି ଅସୁବିଧା ପଇସା ଲାଗି ସର୍ଟ ହଉଛେ। ଏବେ ତ କମାବାର୍ ଲୋକ୍ ବି ନେଇ ନା, ଏବେ କମାବାର୍ ଲୋକ୍ ନେଇ, ପଇସା ତ ଏବେ କେନ୍ତା କର୍ମୁ? ପଇସା ମାଗୁଛନ୍ ଡକ୍ଟର ମାନେ, ଏବେ କେନ୍ ଆଡ଼ୁ ଏବେ ଆନ୍ମୁ? ଆମର୍ ମୁଡ଼୍ କାମ୍ ନି ଦେବା। ଏଥିର୍ଲାଗି ଆମେ ତୁମ୍ ପଡ଼ିକରି ବସି ରହିଛୁଁ। ଏବେ କେନ୍ତା ସରକାର ଚଉଲ୍ ଦୁରା ଦଉଛେ, ସେଟାକେ ଖାଇକରି ଅଛୁଁ। ଶାଗ୍ ତୁନ୍ ନେଇ, କିଛି ନେଇ, ଘର୍ ବି ଖୁବ୍ ଅସୁବିଧାରେ ଚଲୁଛେ। ସରକାର ତରଫରୁ କିଛି କିଛି ଯଦି ସାହାଯ୍ୟ ଚାହବାର୍ ଲାଗି ଚାହୁଁଛୁ ଆମେ। ସରକାର ଯଦି କିଛି ଆମକେ ସାହାଯ୍ୟ କରତେ ବେଲେ ଖୁବ୍ ଧନ୍ୟବାଦ। ସରକାର ମୁଇଁ ଅନୁରୋଧ କରୁଛେ, ମୋର୍ ସ୍ୱାମୀକେ ଯେନ୍ତା କରି ବି ବଞ୍ଚିତ କରି ରଖୁ, କିଛି ସାହାଯ୍ୟ କରୁ ଆମକେ। ମୋର୍ ଛୁଆ ଯୁଡ଼େ ଏବେ ଆମେ କାହାର ହେଇ ନି ପାରୁ ଅଛି ଏବେ କମେଇ ତମେ ବି କାହାର ନେଇନ, ଅତି ଗୁଲଗୁଲା ହେଇକରି ଚଲୁଛୁ ଆମେ।
ଇଏ ଥିଲା ଜଣେ ଦୁଃଖିନୀ ସ୍ତ୍ରୀଟିର କୋହଭରା କଣ୍ଠର ଆକୁଳ ନିବେଦନ, ଯାହାକୁ ଦିନକ ପୂର୍ବରୁ ପ୍ରସାରଣ କରିଥିଲୁ ଆମେ। ଆଉ ଖବର ପ୍ରସାରଣର 48 ଘଣ୍ଟା ଭିତରେ ପହଞ୍ଚିଲେ ଏହି ଦରଦୀ ମଣିଷ ଜଣକ, ଯାହାଙ୍କ ସହଯୋଗ ପାଇ ଏହି ରାହା ପାଉନଥିବା ପରିବାରକୁ ଟିକିଏ ଆଶ୍ୱସ୍ତି ମିଳିଛି। ସାହାଯ୍ୟ ପାଇବା ପରେ କେମିତି ଖୁସିରେ କାନ୍ଦି ପକାଉଛନ୍ତି, ଟିକେ ଦେଖି ନିଅନ୍ତୁ। ଏ କୋହ କିନ୍ତୁ ଅସହାୟ ବୋଧତାର ନୁହେଁ, ଏ ହେଉଛି ଦରଦୀ ମଣିଷର ସାହାଯ୍ୟକୁ ପାଇବା ପରର ଖୁସିର ଲୁହ। କଣ୍ଟାବାଞ୍ଜି ସହର ନୂଆପଡ଼ାର ସନ୍ତୋଷ ଦଣ୍ଡସେନା କିଡ଼ନୀ ରୋଗରେ ପୀଡ଼ିତ। ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି ବୋଲି ଆମେ ଆପଣମାନଙ୍କୁ ଜଣାଇଥିଲୁ। ଭିଡ଼ିଓ ମାଧ୍ୟମରେ ଆମେ ନିବେଦନ କରିଥିଲୁ କି ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ଏହି ଅସହାୟ ପରିବାରଟି ଉପରୁ ଦୁଃଖର କଳାବାଦଲ ହଟିପାରନ୍ତା। ଭିଡ଼ିଓ ଦେଖିବା ପରେ ଏବେ ସନ୍ତୋଷଙ୍କ ଘରକୁ ଯାଇ ଆର୍ଥିକ ସାହାଯ୍ୟ ଦେବା ସହ ଡାଲି, ଚାଉଳ ଓ ଶୁଖିଲା ଖାଦ୍ୟ ଦେଇଛନ୍ତି ଜଣେ ଯୁବକ ଅଜିତ କୁମାର ଯୋଶୀ।
ଯେ କଳିଙ୍ଗ ଟିଭିର ଗୋଟେ ନ୍ୟୁଜ୍ ଥିଲା, ସେ ନ୍ୟୁଜ୍ରେ ଦେଖିଲି ଯେ କଣ୍ଟାବାଞ୍ଜି ନୂଆପଡ଼ାର ସେ ଜଣେ କିଡ଼ନୀରେ ଆକ୍ରାନ୍ତ କରି ମାନେ ତାଙ୍କର ପରିବାର ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍, ଯେନ୍ଟାକି ଦେଖିଲା ପରେ ବହୁତ ଦୁଃଖ ଲାଗଲା। ତାଙ୍କର ଦୁଇଟା ଛୁଆ ଅଛନ୍, ତାଙ୍କର ନିଜର ସ୍ତ୍ରୀ ଅଛନ୍, ତାଙ୍କର ମା ଅଛନ୍, ତାଙ୍କର ମାନେ ଏନ୍ତା ଅବସ୍ଥା ତାଙ୍କର ଯେ ସେ ନିଜେ ହୋଟେଲରେ ମାନେ କାମ କରୁଥିଲେ। ଆଜି ସେ ପଡ଼ିଗଲା ପରେ ଘରର ଅବସ୍ଥା ଶୋଚନୀୟ। ଯେତେବେଳେ ଦେଖିଲି, ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଆଜି ମୁଇଁ ଆସିକରି ସେ ପରିବାରକେ ଭେଟିଛେଁ। ଆରୁ ମୋର୍ ଦ୍ୱାରା କିଛି ଯାହା ବି ହେଇଛେ, ମାନେ କିଛି ସହଯୋଗ କରାହେଇଛେ। ଆଗାମୀ ଦିନରେ ଆର୍ ସହଯୋଗ କରାଯିବା। ଆଉ ମାନେ ଯେନ୍ଟା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ଼ ଯେନ୍ ବନେଇଛନ୍, ସେ ସ୍ମାର୍ଟ କାର୍ଡ଼ରେ ସେମାନେ ରାୟପୁରକୁ ଯାଇକି ଡାୟାଲିସିସ୍ କରୁଛନ୍। କିନ୍ତୁ ଡାୟାଲିସିସ୍ କରୁଛନ୍ ମାନେ ସେମାନେ ଗରିବ ଲୋକ ଅଛନ୍, ତାଙ୍କର କୌଣସି ପ୍ରକାର ଖାଇବାକୁ ତ ନା ବୋଲେ ସେମାନେ ଚିକିତ୍ସା କେନ୍ ଆଡ଼ୁ କରାବେ? ତ ତାଙ୍କର କିଛି କିଛି ଯେନ୍ ଏକ୍ସଟ୍ରା ଖର୍ଚ୍ଚା ରହିସି, ଯେନ୍ ଛୋଟ ଛୋଟ ଚେକ୍ ମାନେ ରହିସି, ଡକ୍ଟର ମାନେ ସେଟା ପଇସା ଲାଗ୍ସି, କିନ୍ତୁ ସେମାନଙ୍କର ଖାଇବା ଓଡ଼ିଆ ନେଇ ନା। ତ ସେଥିର୍ଲାଗି ମାନେ ମୋର୍ ଦ୍ୱାରା ଯାହା ହେବା ସେମାନଙ୍କୁ ମୁଁ ସାହାଯ୍ୟ କରିମି ପୁରାପୁରି। ମାନେ ସେ ପରିବାରକେ ମୁଁ କହିଛି ଆର୍ ଭେଟିଛେ ପରିବାରକେ, ଆର୍ କିଛି ସାହାଯ୍ୟ କରାହେଇଛେ। ଆର୍ ସୁନିଶ୍ଚିତ ରୂପେ ଏଇ ପରିବାର ଏନ୍ତା ପରିବାରକୁ ସାହାଯ୍ୟ କରିବା କଥା, ଆର୍ ପରିବାରକେ ସୁନିଶ୍ଚିତ ରୂପେ ମାନେ ସବୁବେଳେ ସାହାଯ୍ୟ ମୁଇଁ କରିମି, ଏଇଟା ଗ୍ୟାରେଣ୍ଟି ସୁନିଶ୍ଚିତ ମୁଇଁ ତାଙ୍କୁ କଥା ଦେଇକରି ଯାଉଛେ। କଳିଙ୍ଗ ଟିଭି ଯେନ୍ ପ୍ରକାରର ପ୍ରସାର କରିଛନ୍, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇ ପ୍ରକାରର କାର୍ଯ୍ୟରେ ସବୁବେଳେ ସେମାନେ ଜଡ଼ିତ ରହନ୍। ଆଗକେ ତାଙ୍କର ଏଇ କଳିଙ୍ଗ ଟିଭି ବହୁତ ଉନ୍ନତି କରିବା ମୋର ଆଶା ଅଛି।
ସନ୍ତୋଷ କଣ୍ଟାବାଞ୍ଜିର ଏକ ହୋଟେଲରେ କାମ କରୁଥିବା ବେଳେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ରୋଗ ଜଣାପଡ଼ିବା ପରଠାରୁ ଆଉ କିଛି କାମ କରିନପାରି ଘରେ ବସିଛନ୍ତି। ସନ୍ତୋଷ ଦଣ୍ଡସେନାଙ୍କ ପରିବାରରେ ତାଙ୍କ ବୁଢ଼ୀ ମା, ସ୍ତ୍ରୀ ଏବଂ ଦୁଇଟି ଛୋଟ ପୁଅ ଅଛନ୍ତି। ଗୋଟିଏ ପୁଅ ସରକାରୀ ସ୍କୁଲରେ ପଞ୍ଚମରେ ପଢ଼ୁଥିବା ବେଳେ ଅନ୍ୟ ଏକ ପୁଅ ପ୍ରଥମରେ ପାଠ ପଢ଼ୁଛି। ବହୁତ କଷ୍ଟରେ ପରିବାରଟି ଚଳୁଛି। ସରକାରଙ୍କ PDS ଚାଉଳ ଏ ପରିବାରର ଭୋକ ମେଣ୍ଟାଉଛି। ସନ୍ତୋଷ ନିଜ ରୋଗର ଚିକିତ୍ସା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି, କିନ୍ତୁ କିଡ଼ନୀ ପ୍ରତିରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ସନ୍ତୋଷ ଦଣ୍ଡସେନା ଯେନ୍ଟା ଆମର ନୂଆପଡ଼ାର ବାସିନ୍ଦା ଅଛନ୍, ଆମର ଛୁଆ ଦିନର ସାଙ୍ଗ ଅଛନ୍, ସେ ତାଙ୍କର କିଡ଼ନୀର ପ୍ରୋବ୍ଲେମ୍ ହେଇଛେ। ଆଉ ମୁଇଁ ଶୁଣବାକେ ପାଇଛେ ତାଙ୍କର ମାର କିଡ଼ନୀ ତାଙ୍କେ ମ୍ୟାଚ୍ କରୁଛେ, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଯେତେ ଖର୍ଚ୍ଚା ହେବା ସେତେ ତାଙ୍କର ମାନେ ସେ ସକ୍ଷମ ନେଇନ।
ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା କିଛି ଥିଲା, ସେ ସବୁ ପଇସା ସରିଗଲାନ। ତ ଗରିବ ଲୋକ ଗୋଟେ ସରକାରଙ୍କର ସାହା ଭରସାରେ ଅଛେ। ସରକାର ଯଦି କିଛି ସହାୟତା କରବେ, ତାହେଲେ ତାର ଜୀବନଟା ବଚବା, ତାର ପରିବାର ଭାସି ଯିବାରନୁ ବଚିଯିବା।
ହଁ, ମୁଁ ବର୍ତ୍ତମାନ ମୋତେ ଇନଫର୍ମେସନ୍ଟେ ମିଳିଛି ଯେ ସେ କିଡ଼ନୀ ପେସେଣ୍ଟ ବୋଲି ଶୁଣିଛି। ତାଙ୍କର ପ୍ରେସକ୍ରିପସନ୍ ଦେଖିବୁ, ଆଉ ଯାହା ବି ଯଦି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ୟା ଅନ୍ୟ କେଉଁ ଫେସିଲିଟି ଅଛି ସରକାରଙ୍କ ତରଫରୁ, ଯଦି କିଛି ହୁଏ, ଆମେ ନିଶ୍ଚିତ ତାକୁ ଯୋଗାଇ ଦେବୁ। ହଁ, ଆମେ ନିଶ୍ଚିତ ଚେଷ୍ଟା କରିବୁ। ଯଦି ତାର ମାନେ ଏଲିଜିବଲ୍ ହୁଏ କୌଣସି ସ୍କିମ୍ରେ ତାର ହେଲ୍ଥ ବେନିଫିଟ୍ ପାଇଁ, ତାହେଲେ ଆମେ ହାୟର କ୍ୱାର୍ଟରକୁ ବି ଜଣାଇଦେବୁ ଆଉ ତା ପାଇଁ ବି ନିଶ୍ଚିତ ମାନେ ପଦକ୍ଷେପ ନେବୁ।
ମୋ ପୁଅ ବଞ୍ଚିଲେ ମୋ ପରିବାର ବଞ୍ଚିବ ବୋଲି ଭାବି ସନ୍ତୋଷଙ୍କ ବୃଦ୍ଧା ମା ତାଙ୍କ ପୁଅକୁ କିଡ଼ନୀ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେତିକି ଅର୍ଥ ଯୋଗାଡ଼ କରିବେ କେଉଁଠୁ? ଗରିବ ପରିବାର, କାମ କଲେ ପଇସା ଆସେ। ତେଣୁ ବିଜୁ କାର୍ଡ଼ରୁ ଟଙ୍କା ଖର୍ଚ୍ଚ କରୁଛନ୍ତି ଚିକିତ୍ସା ପାଇଁ। ଯଦି ସରକାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଖର୍ଚ୍ଚ ଅର୍ଥ ବହନ କରିବେ, ତେବେ ସେ ପୂର୍ବ ଭଳି ଭଲ ହୋଇ କାମଦାମ କରିପାରିବେ ବୋଲି କହିଛନ୍ତି ସନ୍ତୋଷ ଦଣ୍ଡସେନା।
ହୋଟେଲରେ କାମ କରୁଥିଲି ଆଜ୍ଞା। ମୁଇଁ ଭଲ୍ କରି ଚଲୁଥିଲି ହୋଟେଲରେ କାମ କରି କରି। ଆର୍ ଯେନ୍ ଦିନ କିଡ଼ନୀ ବେମାର୍ ହେଇଗଲା, ସେଦିନ ଆର୍ କାମ କରବାର୍ ନି କରବାର୍ ନ। ମୁଇଁ ଗରିବ ଲୋକ୍, କେନୁ ପଇସା ପତର୍ ପାଏମି ଯେ? ବିଜୁ କାର୍ଡ଼ ଦେଇଥିଲେ ଆଜ୍ଞା, ହେଥି ଚେକଅପ୍ ହଉଥିନି। ଫେର୍ କିଡ଼ନୀ ବଦଲାବାକେ କହିଲେ। କିଡ଼ନୀ ବଦଲାବାରେ କହିଲେ ଯେ ସେ ପଇସା ପତର୍ ନି ନା ଆଜ୍ଞା, ପଇସା ପତର୍ ତ ସର୍ଟ ସୁଟା, ବଦଲେଇ ନି ପାରବାର୍ ହେଥିର୍ କାଜେ ମୋର୍ ମା' ଦେମି ବୋଲି କହିଥିଲା ବୋଲେ।
ମୋର୍ ମାର୍ କିଡ଼ନୀ ବି ସେଠି ମ୍ୟାଚ୍ କରୁଛେ?
ହଁ, ମ୍ୟାଚ୍ କରୁଛେ ଆଜ୍ଞା।
ହଁ, କହ, ଭଲ କହ।
ପୁରା ମ୍ୟାଚ୍ କରୁଛେ, କିଡ଼ନୀ କୁଡ଼ନା ସବୁ ମ୍ୟାଚ୍ କରୁଛେ ଯେ ଖାଲି ପଇସା ଟିକେ ଲାଗୁଛେ ଆଜ୍ଞା। ସେ ପଇସା ନି ହେଲା। ସରକାର ତରଫରୁ କେନ୍ଟା ହେତା ବେଲେ ହେଇଯାତା।
ମୋର୍ ମାର୍ କିଡ଼ନୀ ଆର୍ ମୋରଟା ମ୍ୟାଚ୍ କରୁଛେ, କହ ଏଟା କହ।
ମୋର୍ ମାର୍ କିଡ଼ନୀ ଆର୍ ମୋରଟା ମ୍ୟାଚ୍ କରୁଛେ। ଇହାଦେ ଏନ୍ତି କାମ କରବାର୍ ନି କରବାର୍ ଆଜ୍ଞା। ସେ ସରକାର ଟିକେ ସେ ଚଉଲ୍ ଚୁଲା ଦଉଛେ, ହେଥିରେ ମୁଇଁ ଖା ପିଆ କରୁଛେଁ, ଆର୍ କାଣା କର୍ମା।
କାମ୍ ଧନ୍ଦା କରୁଥିଲାନ, ଆନୁଥିଲା ଦୁଇ ପଇସା, ଘର୍ ଚଲି ଯାଉଥିଲା। ଇଛିନିକା ନି ପାର୍ଲାନ, ଟିକେ ଖରାପ୍ ହେଇଗଲା କେ। ମୋର୍ ପୁଅ ଆର୍ କେନ୍କେ ଯିବା କାମ୍ ଧନ୍ଦା କରି? ଆର୍ କାଁ କର୍ମୁ ଆରୁ? ମୁଇଁ ତ ନି ଯିବା, ମୋର୍ ବହ ତ ନି ଯିବା। କେନ୍ତା କରି ଚଲ୍ମୁ? ସେ ଚଉଲ୍ 5ଟା ପାଉଛୁଁ ଯେ ହେତି ଚଲି ଯାଉଛୁଁ। ଆର୍ ସେ କିଡ଼ନୀକେ ମତେ ଦେବ ବୋଲିକରି କହିଲେ, ବଦଲାବ ବୋଲିକରି କହିଲେ ଯେ ମୁଇଁ ରାଜି ହେଲି। ମୋର୍ ପୁଅକେ ବଞ୍ଚାମି ମୁଇଁ। ତାର୍ ଛୁଆ ବାଲ୍ ବଚ୍ଚା ଯୋଡ଼େ ଅଛନ୍, ନି ବଞ୍ଚାଲେ ମୁଇଁ କେନ୍ତା କରି ଚଲ୍ମି ବେଲେ ଅସଲେ ମୁଇଁ ରାଜି ହେଲି। ଡାକ୍ତର ତ ବେଶୀ ପଇସା ହେଇଯାଉଛି, କେନ୍ ଆଡ଼ୁ ଆମେ ଆନ୍ମୁ ଆଜ୍ଞା? ଆରୁ ଯତ୍ନାମୁ କମାବାନି ଧମାବାନି ସବୁ ବସିକରି ଖାଏଲୁ। ଚଉଲ୍ ଚାରିଟା ଆନ୍ଲେ ଫେର୍ ନୁନ୍ ଧରି ଖାଉଛୁଁ। ଆର୍ କେନ୍ଠାନୁ ପାଏମୁ ଯେ ଆର୍ ହେଟା କର୍ମୁ ବେଲ୍ମି। ସରକାର ଯଦି ସାହାଯ୍ୟ କରବେ ବେଲେ ଆମେ ରାସ୍ତାରେ ଆସ୍ମୁ, ଆର୍ ନି କଲେ କେନ୍ ଆଡ଼ୁ ରାସ୍ତାରେ ଆମେ ଆଏମୁ?
ତେଣୁ ସରକାରୀ ସହାୟତା ପାଇଁ ପରିବାର ଗୁହାରି କରିଥିଲେ, ଯାହାକୁ ଆମେ ପ୍ରସାରଣ କରିଥିଲୁ। ଆମ ଖବର ଦେଖିବା ପରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଯୁବ ବିଜେଡ଼ି ରାଜ୍ୟ ସମ୍ପାଦକ ଅଜିତ କୁମାର ଯୋଶୀ। କିନ୍ତୁ ସେତିକିରେ ସବୁକିଛି କଷ୍ଟ ଦୂର ହେବ ନାହିଁ ଏ ପରିବାରର। ତଥାପି ଅସମର୍ଥ ଆଗକୁ ଉନ୍ନତ ଚିକିତ୍ସା କରାଇବା ପାଇଁ। ତେଣୁ ପୁଣି ଥରେ ଅନୁରୋଧ କରିବୁ, ସେଇ ଗୋଟିଏ କଥା କହିବୁ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ପ୍ରଶାସନ ତତ୍ପର ହୋଇ ସନ୍ତୋଷଙ୍କ ଚିକିତ୍ସା ସହ ଏ ଦୁଃଖୀ ପରିବାରର ଦୁଃଖ ଦୂର ଲାଗି ଦାୟିତ୍ୱ ନେଲେ ପୁଣି ହସ ଖୁସି ଫେରିପାରନ୍ତା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।